ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 38 ସାଇଜ୍ ବ୍ଲାଉଜ କାଟିବା। ଦେଖନ୍ତୁ, ପ୍ରଥମେ ଆମେ ହାତ କାଟି ନେବା। ଲମ୍ବ 14 ଇଞ୍ଚ, ଛାତି 38, ଅଣ୍ଟା 34, କାନ୍ଧ 11, 6 ଆପେ ହାତ, ମହୁରି 7। 3 ହାପେ ମୋଡ଼ା ନେଲି, 7 ଇଞ୍ଚ, ମହୁରି 7 ଇଞ୍ଚ। ଏବେ ଆମେ କପଡ଼ା ଜମେଇବା ପଛପଲା କାଟିବା ପାଇଁ। ଛାତି 38 ଅଛି, 38 କି 4 ଭାଗ କରିବା, ଏକ ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବା। ଅଣ୍ଟା ପଟି ପାଇଁ 1 ଇଞ୍ଚ 5 ପାରେ ଏକ ମାର୍ଜିନ ଟାଣିବା। ଲମ୍ବ 14, ବେକ କାନ୍ଧ ଆଡ଼କୁ 2 ଇଞ୍ଚ 3 ପା, କାନ୍ଧ ଯାହା ଥିବ ତାର ଅଧା ଭାଗ, ଛାତି 4 ଭାଗରୁ 1 ଭାଗ, ଅଣ୍ଟା 4 ଭାଗରୁ 1 ଭାଗ, ପ୍ରିଣ୍ଟ 4 ଇଞ୍ଚ। ଚାକ୍ ଚିହ୍ନ ସିଲେଇ ପାଇଁ ଦେଇଦେବା। ଏବେ ଆମେ ଆଗ ପଲାଟି କାଟିବା। ଆଗ ବେକ 6 ଇଞ୍ଚ, ମୋଡ଼ା 7 ହାଫେ, ଛାତି 4 ଭାଗରୁ 1 ଭାଗ, ଲମ୍ବ 12 ଇଞ୍ଚ। 1 ଇଞ୍ଚ ପ୍ରେସର କଟ୍ କାଟିବା ପାଇଁ ମୁଁ ରଖିଲି। 6 ଇଞ୍ଚ ପ୍ରେସର କଟ୍ ପାଇଁ ଚିହ୍ନ ଦେଲି।
2 ଅଢ଼େଇରେ ବେକ ନେବେ। ଅଧା ଅଧିରେ ଚିହ୍ନ ଦେଇ ତାକୁ 1 ଇଞ୍ଚ 1 ଇଞ୍ଚ ଏପଟକୁ ସେପଟକୁ ମାର୍ଜିନ୍ କରିଦେବେ ସେପ୍ କରି। ଆମର ଉପର ପଲା ବ୍ରେସର କଟର ପକେଇକିରି ତଳ ପଲା ଟିକେ କାଟିବା। ଆମର ଏବେ ତଳ ପଲା କଟା ସରିଗଲା। ଭି ପଟି ଆମେ କାଟିବା। ପଛ ପଲାର ଲମ୍ବଟା ଅଣ୍ଟା ଯାହା ଥିବ ସେଇ ଅନୁଯାୟୀ ଭି ପଟି ଲମ୍ବଟା ନେବେ। ସେ 6 5ରେ କାଟିବେ। ଆଉ ଆମେ ଏବେ ଅସ୍ତ୍ର କପଡ଼ାଟି କାଟିବା। ଆମର ଏବେ ଫ୍ରଣ୍ଟ ପଲା କଟା ସରିଗଲା। ବ୍ରେସର କଟର ଉପର ପଲାଟି ଆମେ କାଟିବା। ଆମେ ଏବେ ବ୍ରେସର କଟର ତଳ ପଲାଟିକି କାଟିବା।
ଭି ପଟି କାଟି ନେବା। ଆମେ ଏବେ ହାତ କାଟିବା। କାଜପଟି ବଟମ୍ ପଟି କଟାଗଲା। କାଜପଟି ବଟମ୍ ପଟିର ଅସ୍ତ୍ର କପଡ଼ା ବି କଟାଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କଟିଂଟା ସରିଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.